ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ କାଉଡ଼ିଆଙ୍କର ଭିଡ଼। ଶ୍ରାବଣର ପ୍ରଥମ ସୋମବାରରେ ଭୋରୁ ଭକ୍ତମାନେ ବାବା ଲୋକନାଥଙ୍କୁ ଜଳଲାଗି କରିଛନ୍ତି। ଏଥିପାଇଁ ଗତ ରାତିରୁ ଲାଗିଥିଲା କାଉଡ଼ିଆଙ୍କର ଲମ୍ବା ଧାଡ଼ି। ଲୋକନାଥଙ୍କୁ ଜଳଲାଗି କରିବା ପରେ ଭକ୍ତମାନେ ଶ୍ରୀମନ୍ଦିରରେ ମଧ୍ୟ ଦର୍ଶନ କରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ପୁରୀର ଲୋକନାଥ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କେମିତି ପରିବେଶ ଦେଖୁଛନ୍ତି? ଶ୍ରାବଣର ପ୍ରଥମ ସୋମବାର ରହିଛି ଏବଂ କାଉଡ଼ିଆଙ୍କର ଯେଉଁ ଭକ୍ତି ରହିଛି, ଯେଉଁ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ପ୍ରତି, ସେଥିପାଇଁ ପ୍ରତି କାଉଡ଼ିଆମାନେ ପ୍ରତି ଶୈବପୀଠରେ ମଧ୍ୟ ଆଜି କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ପ୍ରତି ଶୈବାଳୟରେ କେମିତି ପରିବେଶ ବର୍ତ୍ତମାନ ଲୋକନାଥ ମନ୍ଦିର ପରିସରରୁ ଆସୁଛି?
ଦେଖନ୍ତୁ, ଯଦି କହିବା ଯେତେ ଶୈବାଳୟ ହଉ, କିନ୍ତୁ ସବୁ କାଉଡ଼ିଆଙ୍କର ଗୋଟେ ମାନସିକ ଥାଏ କି ବାବା ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବେ, କାରଣ ଶ୍ରୀକ୍ଷେତ୍ର ଧାମରେ ଲୋକନାଥଙ୍କ ପୀଠରେ ଜଳାଭିଷେକ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ସେଇ ମାନସିକତାରେ ନେଇକରି ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏବଂ ଯଦି କହିବା ତେବେ ଲୋକନାଥ ମନ୍ଦିର ଭିତରେ ରାତି 1 ପରେ ଆରମ୍ଭ ହୋଇଛି ବ୍ୟବସ୍ଥା ଏବଂ କାଉଡ଼ିଆମାନେ ଜଳାଭିଷେକ କରୁଛନ୍ତି। ଏବଂ ଯାହା ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସାହାଣମେଲା ଦର୍ଶନ ଯେଉଁ ଭକ୍ତଙ୍କ ରହିଥାଏ ତାହାକୁ ବନ୍ଦ କରାଯାଇଛି, କେବଳ କାଉଡ଼ିଆମାନଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଛି। ଯଦି କହିବା ପ୍ରାୟ 10,000 ଉର୍ଦ୍ଧ୍ୱ କାଉଡ଼ିଆ ଏଯାବତ ଜଳାଭିଷେକ କରି ଗଲେଣି, କାରଣ ସମସ୍ତଙ୍କର ସେଇ ମାନସିକ ଥାଏ, ଯେହେତୁ ଶରୀରର ଆରୋଗ୍ୟର ଠାକୁର ବାବା ଲୋକନାଥ ଏବଂ ସବୁ ମାନସିକତାର ପୂରଣ କରିବାର ରହିଛି ତାଙ୍କର ବିଧି। ତେଣୁ ସମସ୍ତେ ଧାଇଁ ଆସିଛନ୍ତି ଏଇଠାକୁ ଜଳାଭିଷେକ କରିବେ। ସେ ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ଏଇଠିକି ଆସନ୍ତୁ। ଆମେ ତ ଲୋକନାଥ ମନ୍ଦିର ପୂଜକମାନେ ତାଙ୍କ ପଛରେ ବୁଝିବା, ଏଇ ଲୋକନାଥ ମନ୍ଦିରରେ ଯେଉଁ ମାନସିକତା ଥାଏ ଲୋକଙ୍କର ଜଳାଭିଷେକ କରିବା, କ'ଣ ଏ ମାନସିକତା ରହିଥାଏ, କିଭଳି ଏ ପରମ୍ପରା ଚାଲିଆସିଛି?
ଇଏ ଆଜ୍ଞା ମହାପ୍ରଭୁଙ୍କ ଶିବ ଯାତ୍ରା ଲୋକନାଥ, ତୀର୍ଥଯାତ୍ରା ମହାଦେବ, ବିମଳା ଭୈରବୀ ଚକ୍ର ଜଗନ୍ନାଥ ଶିବର ଯେତେ ଶିବ ଅଛନ୍ତି ଶିବଙ୍କ ଉପରେ ମାଲିକ ହେଲେ ଇଏ ଆଜ୍ଞା। ଏଇ ଶିବଙ୍କର ମହାପ୍ରଭୁଙ୍କ ପାଖରେ ମାନେ ବହୁତ ପ୍ରକାର ମାନେ ଦିଅଙ୍କର ଲୋକଙ୍କର ଯାଚନ୍ତି, ହାତ ଗୋଡ଼ ରୂପ ଯିଏ ଯାହା ଖରାପ ଶରୀର ହୋଇଯାଏ ମହାପ୍ରଭୁଙ୍କୁ ଯାଚନ୍ତି, ରୂପା ସୁନାରେ ସବୁ ଯାଚନ୍ତି। ତାପରେ ଗୋଟେ ମହାପ୍ରଭୁ ଶ୍ରାବଣ ମାସରେ ମହାପ୍ରଭୁଙ୍କ ପ୍ରତି ପାଣି ଟିକେ ଆଣିକି ଚଢ଼େଇବାକୁ ଜଗନ୍ନାଥଙ୍କ ପାଖରେ ଆଟିକା ଦାନ, ଯେମିତିକି ଏଠି ମହାପ୍ରଭୁଙ୍କର ଗଙ୍ଗୋତ୍ରୀ ଦାନ, ଏଠି ପାଣି ଟିକେ ଚଢ଼େଇଲେ ଶରୀରରୁ ମହାପ୍ରଭୁଙ୍କର ଉପକୃତ ହୁଅନ୍ତି ଲୋକ।
ଯେହେତୁ ଗ୍ରହଣ ସପ୍ତାହ ଚାଲିଥିଲା, ପୁଣି ଶ୍ରାବଣ ପ୍ରଥମ ଟିକେ ଭକ୍ତଙ୍କ ସଂଖ୍ୟା ଟିକେ କମ୍ ଅଛି ଆଜି।
ଗ୍ରହଣ ସପ୍ତାହ ବୋଲେ ଲୋକ ଆଜ୍ଞା ଆମର ସବୁ ଏଠି ତ ଓଡ଼ିଶାରେ ସବୁ ପ୍ରାୟ ଲୋକ ଜାଣନ୍ତି, ଯିଏ ଜାଣନ୍ତି ଗ୍ରହଣ ସପ୍ତାହ ବୋଲିଆ ଟିକେ ଲୋକ ଆଣନ୍ତିନି। ଆଉ ଆର ସପ୍ତାହକୁ ବହୁତ ଘମାଘୋଟ ଲୋକ ବହୁତ ହେବେ।
ଦେଖ, ନିହାତି ଭାବେ ଯେହେତୁ ପ୍ରଥମ ସପ୍ତାହ ସୋମବାର ଏବଂ ଗ୍ରହଣ ସପ୍ତାହ, ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ଏବଂ ଅନ୍ୟପଟେ କହିବା ତ ଆମେ ତ ଅଛନ୍ତି, କିଭଳି ଭାବରେ ମନ୍ଦିର ନୀତିକାନ୍ତି ଆଜି କରାଯାଇଛି, କିଭଳି ଚାଲିଛି?
ମହାପ୍ରଭୁଙ୍କର ରାତ୍ର 12ଟା 5 ମିନିଟ୍ ସମୟରେ ସମସ୍ତ ପାର୍ଶ୍ୱ ଦେବାଦେବୀମାନଙ୍କୁ ଯଥାପୂର୍ବକ ଜଳ ମାଜଣା, ନୂଆ ଲୁଗା ଲାଗି, ଚନ୍ଦନ ପୁଷ୍ପ ଲାଗି ଯଥାରୀତି ସମ୍ପନ୍ନ ହୋଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା ରାତ୍ର 12ଟା 20 ମିନିଟ୍ ସମୟରେ। ଏହାପରେ ମହାପ୍ରଭୁଙ୍କର ଅବକାଶ ନୀତି କରାଯାଇଥିଲା। ଅବକାଶ ନୀତି କରାଯାଇଥିବା ପରେ ମହାପ୍ରଭୁ ଶ୍ରୀରଙ୍ଗ ପାଦୁକ ଲାଗିଥିବା ସ୍ଥାନରୁ ଆଗକୁ ଆସନ୍ତି, କାହିଁକି ନା ଶ୍ରାବଣ ମାସରେ ଭକ୍ତଙ୍କର ଜଳ ସମାଗମ ହେଉଥିବା ଦୃଷ୍ଟିରୁ ଯେହେତୁ ପ୍ରଭୁଙ୍କ ମୁଣ୍ଡରେ ଲାଗି ହେଇକିରି ଜଳଟି ଆଗକୁ ଯାଏ, ସେଇ ଜଳକୁ ନ କୋଦିବା ପାଇଁକା ପ୍ରଭୁ ଆଗକୁ ଆସନ୍ତି। ପ୍ରଭୁ ଆଗକୁ ଆସିବା ଦ୍ୱାରା ଭକ୍ତମାନଙ୍କର ଦର୍ଶନ, ସର୍ବସାଧାରଣ ଦର୍ଶନ ବା ସାଣମେଲା ଦର୍ଶନ ପ୍ରଭୁଙ୍କର ଏତେବେଳ ଯାଏଁ ଅନୁଷ୍ଠିତ ହୋଇ ଚାଲିଛି। ପ୍ରାୟତଃ 15,000ରୁ ଉର୍ଦ୍ଧ୍ୱ ଭକ୍ତ ମହାପ୍ରଭୁଙ୍କ ପାଖରେ ଆଜି ଜଳଲାଗି କରିଛନ୍ତି ପ୍ରଭୁଙ୍କର ଶ୍ରୀମସ୍ତକରେ। ଏବଂ ଜଳଲାଗି କଲେ ଏଇ ଶ୍ରାବଣ ମାସରେ, କେବଳ ଶ୍ରାବଣ ମାସ ସୋମବାରରେ ଜଳଲାଗି କଲେ ପୁଣ୍ୟ ମିଳେ ତାହା ନୁହେଁ, ଶ୍ରାବଣ ମାସ ଗୋଟାକ ଯାକ ହେଉଛି ମହାପ୍ରଭୁଙ୍କର ଶିବଙ୍କର ମାସ। ଶ୍ରାବଣ ମାସ ଗୋଟାକ ଯାକ ହେଉଛି ପ୍ରଭୁଙ୍କର ମାସ। ତେଣୁକରି ଶ୍ରାବଣ ମାସରେ ଆପଣ ଯେକୌଣସି ବାର ହଉ, ଯେକୌଣସି ଦିନ ହଉ, ଆପଣ ଜଳ ଲାଗି କଲେ ଯେତିକି ପୁଣ୍ୟ ମିଳେ, ସୋମବାରରେ ଜଳ ଲାଗି କଲେ ସେତିକି ପୁଣ୍ୟ ମିଳେ। ଆଉ ଶ୍ରାବଣ ମାସରେ ଶ୍ରୀଲୋକନାଥଙ୍କ ମନ୍ଦିରରେ ଗୋଟିଏ ବିଶେଷତ୍ୱ ହେଉଛି, ଏଠି ଆପଣ ଯେକୌଣସି ଜିନିଷ ଲାଗି କରିବେ, ସୁନା ରୂପା ଛାଚି କଦଳୀ ଫୁଲ ବେଲପତ୍ର ଇତ୍ୟାଦି ଇତ୍ୟାଦି ଯେକୌଣସି ଜିନିଷ ଆପଣ ଲାଗି କରିବେ, ଏଠି ପ୍ରଭୁଙ୍କ ମୁଣ୍ଡରେ ଗୋଟେ ବର୍ଷ ପର୍ଯ୍ୟନ୍ତ ରହେ। ଆଉ ଗୋଟେ ବର୍ଷ ପର୍ଯ୍ୟନ୍ତ ରହି ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲିଙ୍ଗଙ୍କର ଯେଉଁ ଦର୍ଶନ ହୁଏ, ସେଇ ପଙ୍କ ଉଦ୍ଧାର ଏକାଦଶୀରେ ଏଇସବୁ ପଙ୍କ ଯେଉଁ ଫୁଲ ବେଲପତ୍ର ସୁନା ରୂପା ଇତ୍ୟାଦି ପ୍ରତ୍ୟେକ ଯାବତୀୟ ପ୍ରକାର ଜିନିଷ ଯେଉଁ ଭକ୍ତଟି ମାନସିକ ଧରି ପ୍ରଭୁଙ୍କ ମୁଣ୍ଡରେ ଦେଇଥାଏ, ସିଏ ଗୋଟେ ବର୍ଷ ରହେ ଏବଂ ତାହାର ବିଶ୍ୱାସ, ଭକ୍ତର ବିଶ୍ୱାସ ଯେ ସେଇ ବର୍ଷକ ମଧ୍ୟରେ ସେଇ ଯେଉଁ ଫୁଲ ବେଲପତ୍ର ସୁନା ରୂପା ଛାଚି କଦଳୀ ଯାହା ବାହାରେ, ସେଇ ବର୍ଷକ ଭିତରେ ତାର ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ। ଏହାକୁ ରାମଚନ୍ଦ୍ର ତ୍ରେତୟା ଯୁଗରେ ପୂଜା କରିକି, ପ୍ରଭୁଙ୍କର ତ୍ରେତୟା ଯୁଗରେ ରାମଚନ୍ଦ୍ର ମହାପ୍ରଭୁଙ୍କୁ ପୂଜା କରିଥିଲେ। ଇଏ ଚାରି ଯୁଗର ଠାକୁର, ଜଗନ୍ନାଥଙ୍କର ବଡ଼ ଭାଇ ଶ୍ରୀ ଲୋକନାଥ ମହାପ୍ରଭୁ, ଯିଏକି ଭଣ୍ଡାରର ରକ୍ଷକ। ଶ୍ରାବଣ ମାସରେ ଏକ ତ୍ରେତୟା ଯୁଗରେ ଏକ ଲୌକିଶ ନାମକ ଏକ ଭକ୍ତ, ଯିଏକି ବହୁତ ରୋଗରେ ପୀଡ଼ିତ ଥିଲା, ଯାହାକୁ ବଡ଼ ବଡ଼ ଋଷି ମୁନିମାନେ ବି, ବଡ଼ ବଡ଼ ବୈଦ୍ୟମାନେ ବି ଭଲ କରିପାରିନଥିଲେ, ସିଏ ଶିବଙ୍କ ପାଖରେ ଆସିକିରି ଶରଣ ବସିଥିଲା। ଏବଂ ସେଇଦିନ ଶ୍ରାବଣ ମାସ ଚାଲିଥିବାରୁ ସିଏ ପ୍ରଭୁଙ୍କ ମୁଣ୍ଡରେ ଗୋଟିଏ ବୁନ୍ଦା ଜଳ ଦେଇଥିଲା। ଗୋଟିଏ ବୁନ୍ଦା ଜଳ ଦେବାରୁ ପ୍ରଭୁ ତାର ସେଇ ଜଳକୁ ଗ୍ରହଣ କରି ପ୍ରଭୁ ତାର ଶରୀରରେ ଯାବତୀୟ ପ୍ରକାର ରୋଗ ଭଲ କରିଦେଇଥିଲେ। ଏବଂ ପ୍ରାୟତଃ ତ୍ରେତୟା ଯୁଗଠାରୁ ଏଇ କଳିଯୁଗ ଶେଷ ପର୍ଯ୍ୟନ୍ତ, କଳିଯୁଗ ତ ଶେଷ ହୋଇନାହିଁ, ଏଇ କଳିଯୁଗ ପର୍ଯ୍ୟନ୍ତ ପ୍ରଭୁଙ୍କର ଜଳ ଲାଗି ଚାଲୁ ରହିଛି।
ନିହାତି ଭାବେ ଲୋକାଚାର ରହିଛି ମହାପ୍ରଭୁଙ୍କ ପାଇଁ ଜଳାଭିଷେକ କରିବା ପାଇଁ ଏବଂ କହିବା ଯଦି ଭକ୍ତମାନେ ମଧ୍ୟ କେତେ ଦୂର ଦୂରରୁ ଆସୁଛନ୍ତି। ଲୋକନାଥଙ୍କ ପୀଠରେ ଜଳାଭିଷେକ କଲେ, କ'ଣ କିଭଳି ମାନସିକତା, କେମିତି ଲାଗେ ଜଳାଭିଷେକ କଲେ?
ମାନସିକ ତ କହିହେବ ନାହିଁ, କିନ୍ତୁ ଏତେ ଶାନ୍ତି ଶୃଙ୍ଖଳାରେ ଜଳ ଲାଗି କଲୁ ଏବଂ ପଣ୍ଡା ଠାକୁରମାନେ ଯେଉଁ ସହଯୋଗ, ଯେଉଁ ସପୋର୍ଟ, ଭାରି ଭଲ ଲାଗିଲା ଆଉ ବହୁତ ସୁଚାରୁ ରୂପେ ସବୁ କିଛି ହେଇଛି। ତେଣୁ ଈଶ୍ୱରଙ୍କ ପାଖରେ ଆମେ କୃତଜ୍ଞ।
ନିହାତି ଭାବେ ତ ପଚାରି ବୁଝିବା, କ'ଣ କହିବେ, ଯେଉଁ ଜଳାଭିଷେକ କରାଯାଏ କେମିତି ଥାଏ ମନରେ? ଆଚ୍ଛା, ଏ ଯେଉଁ ଜଳାଭିଷେକ କରିଥାନ୍ତି କେମିତି କ'ଣ ଥାଏ ମନରେ ମାନସିକତା, କାହିଁ ମହାପ୍ରଭୁ ସବୁ ପୂରଣ କରିଥାନ୍ତି?
ଯେମିତି କହିଲେ ଆମ ବଡ଼ ଭାଇ, ସିଏ ବି ଯେମିତି କହିଲେ, ଆମର ଯାହାର ମାନସିକ ଥାଏ, ରୋଗ ବ୍ୟାଧି ହୋଇଥାଏ, ସମସ୍ତଙ୍କର ବି ସିଏ ଆସିକି ଲୋକନାଥଙ୍କ ଦୟାରୁ ଯେମିତି ହେଲେ ଭଲ ହୋଇଥାଏ। ଆମର ବି କିଛି ହେଲେ ଆମର ବି ଲୋକନାଥ ଦୟାରୁ ଭଲ ହୋଇଥାଏ। ଆଉ ଯାହା ବି ମାନସିକ ଆମେ କରିଥାଉ, ରୂପ ମାନସିକ, ହାତ ଗୋଡ଼ ପାଦ ମହାପ୍ରଭୁ ଯେଉଁ ଅଂଶ ଖରାପ ହୋଇଥାଏ, ସେମାନେ ଭଲ ହେଇଗଲେ କି ତାଙ୍କର ଭଲ ହେବା ପୂର୍ବରୁ ସେମାନେ ଆସି ମହାପ୍ରଭୁ ଲୋକନାଥଙ୍କୁ ଯାଚନା କରିକି ଦିଅନ୍ତି। ଆଉ ଯଦି ସନ୍ତାନ ନ ହେଉଥାଏ ବି ଲୋକମାନଙ୍କର ବାଳକ ଯାଚନା କରିକି ଯାଇଥାନ୍ତି, ଏଇଠୁ ଆସିଲେ ସେଇଟାରେ ଏଠାରେ ବାଳ ବି ପକେଇଥାନ୍ତି ପିଲାମାନଙ୍କର।
ଦେଖନ୍ତୁ, ଜଳାଭିଷେକ ସହିତ କରିଛନ୍ତି ଯେଉଁ ଏ ଜଳାଭିଷେକ ଆପଣ ଦେଖିପାରୁଥିବେ କି ଯେଉଁ କାଉଡ଼ିଆ ମାନେ ଆସିଥାନ୍ତି ଜଳାଭିଷେକ କରିବା ପାଇଁ ଏବଂ ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ଲୋକନାଥଙ୍କ ପୀଠରେ କାଉଡ଼ିଆ ମାନେ ଆସୁଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ଜଳାଭିଷେକ କରିକି ଆସୁଛନ୍ତି। ତ କିଛି କିଛି କାଉଡ଼ିଆମାନଙ୍କୁ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା। ଯେଉଁ ଜଳାଭିଷେକ କଲେ, କୋଉଠୁ ସବୁ ଆସିଥିଲେ?
ଆଜ୍ଞା, ଆମେ ଆସିଥିଲୁ ମିର୍ଜାପୁର ସାତପଡ଼ା ଲାଇନ୍ରୁ।
ଆଚ୍ଛା, କୋଉଠୁ ପାଣି ଉଠେଇଲେ, କେମିତି କ'ଣ ଲାଗି ପାଣି?
ଆମେ ପାଣି ଉଠେଇଲୁ ଚନ୍ଦନପୁରରୁ ଆଉ ଆସିକି ମନ୍ଦିରରେ ଠିକ୍ ହିସାବରେ ଦେଲୁ।
କାହିଁକି ଲୋକନାଥ ପୀଠରେ ଜଳାଭିଷେକ କରାଯାଏ, କ'ଣ ମନରେ ଥାଏ ମାନସିକ?
ମାନସିକ ଥାଏ ଏହା ଯେ ପିଲାମାନଙ୍କର ମଙ୍ଗଳ ପାଇଁ କି ଗ୍ରାମର ମଙ୍ଗଳ ପାଇଁ, ଏଇଥିପାଇଁ।
କେତେ ବର୍ଷ ହେଲା ଢାଳିଲେଣି ଜଳାଭିଷେକ?
ମୋର ଢାଳିବାର ହେଲାଣି ଆସିକି 8 ବର୍ଷ।
କ'ଣ କହିବେ, ସତରେ ମହାପ୍ରଭୁ ଟାଣି ଆଣନ୍ତି ନା ସେମିତି ଆପଣ ପଳେଇ ଆସନ୍ତି, କ'ଣ ଥାଏ?
ନାଇଁ, ମହାପ୍ରଭୁ ମାନସିକ ଥାଏ, ମହାପ୍ରଭୁଙ୍କର ଡୋରି ଲାଗେ ଆଉ ସେଥିପାଇଁ ସମସ୍ତେ ଆସନ୍ତି।
ତ ଯେଉଁ ଜଳାଭିଷେକ କରିବାକୁ ଆସିଥିଲେ, କେମିତି କ'ଣ ଆସିଲେ, କେମିତି ମାନସିକ, କେମିତି ବ୍ୟବସ୍ଥା ହେଇଛି ଜଳାଭିଷେକ କରିବା ପାଇଁ?
ବ୍ୟବସ୍ଥା ତ ପୁରା ସୁଚାରୁ ବ୍ୟବସ୍ଥା ହେଇଛି ଏବଂ ଆମେ ବି 15-20 ବର୍ଷ ଆସିଲୁଣୁ। ପ୍ରଶାସନିକ ଲେବୁଲରୁ ଯାହା ହେଉଛି ଠିକ୍ଠାକ୍ ଚାଲୁଛି, ବ୍ୟାରିକେଡ଼ ହେଉଛି, ମାନେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିକି ଆରାମସେ ଯାଇକି ଆମେମାନେ ଜଳାଭିଷେକ ଠାକୁରଙ୍କୁ କରିକି ଆମେ ବି ସୁଚାରୁ ରୂପେ ଫେରି ଆସିଲୁ।
ଲୋକନାଥ ପୀଠର ମହିମା କ'ଣ ଥାଏ, କାହିଁକି ଆପଣମାନେ ଏଠିକି ଟାଣି ଆସନ୍ତି?
ଶ୍ରୀ ଲୋକନାଥଙ୍କର ମହିମା କହିଲେ ଅତୁଳନୀୟ। ଏହା ପୁରାଣର ବର୍ଣ୍ଣିତ କଥା। ଏହାକୁ ସମସ୍ତେ ମାନସିକତା କରିକି ଯାହାର ମନର ବାଞ୍ଛା ପୂରଣ କରିବା ପାଇଁ ଏହା ଜଳାଭିଷେକ କରିକି ଆସୁଛନ୍ତି।
ଦେଖନ୍ତୁ, ଯଦି କହିବା ତେବେ ଲୋକନାଥଙ୍କ ପୀଠ ଆଜି ଯେହେତୁ ଗ୍ରହଣ ସପ୍ତାହ ଏବଂ ଆପଣ ଦେଖୁଥିବେ କି ମନ୍ଦିରର ଦୃଶ୍ୟ କି ଲୋକ ସଂଖ୍ୟା।
ନିଶ୍ଚିତ ଭାବରେ ଗ୍ରହଣ ସପ୍ତାହ ଥିବା ସତ୍ତ୍ୱେ ବି କାଉଡ଼ିଆମାନଙ୍କର ଭିଡ଼ ଲାଗିଛି ଲୋକନାଥ ମନ୍ଦିର ପରିସରରେ ଏବଂ ମହାଦେବଙ୍କର ପାଖରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ମଧ୍ୟ ଆସିଛନ୍ତି ଏବଂ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କାଉଡ଼ିଆମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ଲୋକନାଥ ମନ୍ଦିର ପରିସରରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଆମକୁ। ତେବେ ଶ୍ରାବଣ ମାସକୁ ନେଇକି ଆଜି ପ୍ରଥମ ସୋମବାର ରହିଛି ଶ୍ରାବଣ ମାସର। ଏ ନେଇକି ବିଭିନ୍ନ ଶୈବାଳୟରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବିଭିନ୍ନ ଶୈବାଳୟରେ ସମସ୍ତ ଶୈବପୀଠରେ ଭିଡ଼ ଦେଖିବାକୁ ମିଳିଛି। ଧବଳେଶ୍ୱରରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଧବଳେଶ୍ୱର ପୀଠର ମାହାତ୍ମ୍ୟ ରହିଛି ଏବଂ ତାକୁ ଆଧାର କରି କାଉଡ଼ିଆମାନେ ସେଠାରେ ଜଳାଭିଷେକ କରିବାକୁ ଆସିଥିଲେ ଏବଂ ଲୋକନାଥ ମନ୍ଦିରର ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।